ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ସଟରଡେ। ତ ଆଜି ମୁଁ ବନେଇବି ମାଛ ଚିଲି, ଆପଣମାନଙ୍କ ସହିତ ସେୟାର କରିବି ମାଛ ଚିଲି। ଆଜିର ଦିନମାନରେ ମୁଁ କ'ଣ କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ଆଉ ମାଛ ଚିଲି ରେସିପି ମୁଁ ବହୁତ କମ୍ ଟାଇମ୍ରେ ବନେଇବି। ଆଉ ଯଦି ମାଛ ଚିଲି ରେସିପି ଆପଣମାନଙ୍କୁ ଭଲ ଲାଗେ, ତ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ, ଡେରି ନକରି ଯିବା, ଷ୍ଟାର୍ଟିଂ କରିବା ମାଛ ଚିଲି।
ତ ଏଇଠି ମୁଁ ଫାଷ୍ଟ ରୋହି ମାଛ ନେଇଛି। ଆପଣମାନେ ଚାହିଁଲେ ବୋନଲେସ୍ ମାଛ ନେଇପାରିବେ। ତ ମୁଁ ଏଇଠି ମାଛ ନେଇଛି, ତା'ର ମୁଣ୍ଡ ଲାଞ୍ଜ ବାହାର କରି ନେଇଛି, ରଖିଦେଇଛି। ତ ସେଇଟା ମୁଁ କୋବି କରିଥିଲି, ଯେମିତି ଆପଣମାନେ ଦେଖିଥିବେ। ତ ଏଇଟା ମୁଁ ଫାଷ୍ଟ ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ଗୋଳେଇ ନେବି। ଆଉ ଏଇଠି ଭିନେଗାର ମୁଁ ଗୋଟେ ଚାମଚ ଦେଇଛି। ଆପଣମାନଙ୍କ ପାଖରେ ଯଦି ଭିନେଗାର ନଥିବ ତ ଲେମ୍ବୁର ରସ ଦେଇପାରିବେ। ତ ଏଇଠି ମୁଁ ଭଲସେ ଗୋଳେଇ ନେଉଛି। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଟାକୁ ଯେତେ ଭଲସେ ମିଶାଇବେ, ସେତେ ଭଲସେ ଆମର ମାଛର କୋଟ୍ ଗୋଟେ ହେଇଯିବ ମସଲାର। ତ ଏଇଠି ଦେଖିପାରୁଥିବେ, ମୁଁ ଭଲସେ ମିଶାଇ ନେଇଛି। ତାପରେ ଏବେ ଯିବା ନେକ୍ସଟ ଷ୍ଟେପ୍ ଆମର। ତ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଉଛି। ତ ଗୋଟେ ଚାମଚ, ଯେଉଁ ଚାମଚରେ ଆପଣମାନେ କର୍ଣ୍ଣଫ୍ଲୋର୍ ଦେବେ, ସେମ୍ ସେଇ ଚାମଚରେ ଆପଣମାନେ ମଇଦା ମଧ୍ୟ ଦେବେ। ମୁଁ ଏଇଠି 3 ଚାମଚର କର୍ଣ୍ଣଫ୍ଲୋର୍ ଦେଇଛି ଆଉ 3 ଚାମଚର ମଇଦା ଦେଇଛି। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବେ। ଲୁଣ ଦେଇସାରି ଭଲସେ ତାକୁ ମିଶାଇ ନେବା। ଆପଣମାନେ ଚାହିଁଲେ ଅଧିକ କର୍ଣ୍ଣଫ୍ଲୋର୍ କି ମଇଦା ଆପଣମାନେ ଆପଣମାନଙ୍କ ହିସାବରେ ଅଧିକ କମ୍ ବେଶୀ କରିପାରିବେ। ଆପଣମାନେ ଚାହିଁଲେ ଏଇଠି ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା ଥାଏ, ତ ସେଇଟା ମଧ୍ୟ ଦେଇପାରିବେ। ଯଦି ଆପଣମାନେ ଚାହୁଁଥିବେ କି ଏବେ ମାଛ ଫ୍ରାଏ କରିକି ପଛରେ ଯଦି ଇଏ କରିବା ପାଇଁ, ଚିଲି ବନେଇବା ପାଇଁ, ତ ଲେଟ୍ରେ ଯଦି ବନେଇବା ପାଇଁ ଚାହୁଁଥିବେ, ତ ଦେଇଦେବେ ଆପଣମାନେ ବେକିଂ ସୋଡ଼ା। ସେମିତି କ୍ରିସ୍ପି ରହିଥିବ ଲେଟ୍ ଯାଏଁ ବି, ବହୁତ ଟାଇମ୍ ଯାଏଁ କ୍ରିସ୍ପି ରହିବ। କିନ୍ତୁ ମୁଁ ଏଇଠି ଯେହେତୁ ସାଙ୍ଗେ ସାଙ୍ଗେ ମୋର ବନେଇବାର ଥିଲା, ମୁଁ ଏଇଠି ଦେଇନି। ତ ସେଇଟାକୁ ଗୋଳେଇକି ମୁଁ ଅଧଘଣ୍ଟା ଯାଏଁ ଛାଡ଼ି ଦେଇଥିଲି। ତାପରେ ଏଇଠି ମୁଁ ଚିଲି ବନେଇବା ପାଇଁ ଅଦା ରସୁଣ ପୁରା ଫାଇନଲି ଚପ୍ କରିଦେଇଛି। ଆଉ ଏଇଠି ଦେଖିପାରୁଥିବେ, ପିଆଜ ଆଉ କ୍ୟାପ୍ସିକମ୍ ଆଉ ବନ୍ଧାକୋବି ଟିକେ, ଗୋଟେ କ୍ୟାପ୍ସିକମ୍ ଆଉ ଟିକେ କୋବି ଆଉ ପିଆଜ 2ଟା ନେଇଛି। ମୁଁ ପିଆଜ ଟିକେ ମୋଟା ମୋଟା ସ୍ଲାଇସ୍ର କାଟି ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଘଣ୍ଟା ଯାଏଁ ମାଛ ଛାଡ଼ି ଦେଇଥିଲି ଫ୍ରିଜ୍ରେ ମ୍ୟାରିନେଟ୍ କରି ରଖିବାକୁ। ତାପରେ ଏଇଠି ତେଲ ଗରମ କରି ମାଛ ମୁଁ ଫ୍ରାଏ କରିନେବି। ଆପଣମାନେ ମୁଁ ଯେମିତି କରୁଛି ସେମିତି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ପଖାଳ ସହିତ ହେଉ କି ଗରମ ଭାତ ସହିତ ହେଉ କି ରୁଟି ସହିତ ହେଉ, ସବୁ ସହିତ ଆପଣମାନେ ଖାଇପାରିବେ। ଯଦି ବୋନଲେସ୍ ମାଛ ନେବେ ତ ରୁଟି ସହିତ ଖାଇପାରିବେ, କିନ୍ତୁ ବୋନ୍ ଯେହେତୁ ଟିକେ ଏଇଟାରେ ରୋହି ମାଛଟା ଟିକେ କଣ୍ଟା ଥାଏ, ତ ସେଥିପାଇଁକା ରୁଟି ସହିତ ଖାଇବା ଟିକେ ପସିବୁଲ୍ ନୁହଁ। ତ ଏଇଠି ଦେଖିପାରୁଥିବେ, କେତେ କ୍ରିସ୍ପି ଦେଖାହେଉଛି। ତ ଏମିତି ମୁଁ ଫାଷ୍ଟ ମାଛ ସବୁ ଛାଣି ନେଇଯାଉଛି। ତାପରେ ଯିବା ଆମେ ଚିଲି ବନେଇବା ପାଇଁକା। ଏଇଠି ଦେଖିପାରୁଥିବେ, ମୁଁ ସବୁତକ ମାଛ ଛାଣି ନେଇଗଲି। ତ ସେମ୍ ସେଇ କଡ଼େଇରେ ତେଲ ଥିଲା, ତ ସେଇ ତେଲରେ ମୁଁ କରିନେଉଛି। ଫାଷ୍ଟ ଦେଇଦେବି ଫାଇନଲି ଚପ୍ କରିଥିବା ରସୁଣ ଆଉ ଅଦା। ତ ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟ ରସୁଣ ଦେଇଦେଲି। ରସୁଣ ଟିକେ ଫ୍ରାଏ ହେବା ପରେ 5 ସେକେଣ୍ଡ ଭିତରେ ତ ମୁଁ ଏଇଠି ଅଦା ଦେଇଦେଲି। ଅଦା ରସୁଣକୁ ଟିକେ ଫ୍ରାଏ କରିନେବି, ଯେମିତି ବାସ୍ ଖାଲି ଟିକେ କ୍ରଞ୍ଚି ହେଇଯିବ। ତ ତାପରେ ମୁଁ ଏଇଠି ପିଆଜ ଦେଇଦେଉଛି। କିଛି ବି ଆମର ଏଇଟାରେ ଅଧିକ ସଫ୍ଟ କରିବାର ନାହିଁ, ଯେମିତି କ୍ରଞ୍ଚି ରହିବ ତ ସେମିତି କରାଯାଏ। ଯେହେତୁ ଚାଇନିଜ୍ ଆଇଟମ୍, ସବୁଥିରେ ସବୁ ପରିବା ସଫ୍ଟ ହୁଏନି, ଟିକେ କ୍ରଞ୍ଚି ଥାଏ। ତ ଏଇଠି ମୁଁ ପିଆଜ ବି ସେମିତି ଗୋଟେ ମିନିଟ୍ ଯାଏଁ ଫ୍ରାଏ କରିନେବି। ତାପରେ ଦେଇଦେବି କ୍ୟାପ୍ସିକମ୍ ଆଉ କୋବି। ତ ମୁଁ ପିଆଜ ଟିକେ ମୋଟା ମୋଟା କରି ସ୍ଲାଇସ୍ର କାଟିଛି। ଆପଣମାନେ ଚାହିଁଲେ ଯେମିତିକି ମଞ୍ଚୁରିଆନରେ ବନା ହୁଏ କି ଅଲଗା ଆଇଟମ୍ରେ ବନା ହୁଏ, ସବୁ ଚାଇନିଜ୍ ଆଇଟମ୍ରେ ପାଖୁଡ଼ା କରିକି ପିଆଜ କି କଡ଼ାଇ ପନିରରେ, ସେମିତି ଆପଣମାନେ କରିପାରିବେ। ମୁଁ ଏଇଠି କିନ୍ତୁ ସେମିତି କରିନି, ବାସ୍ ଖାଲି ଏମିତି ସ୍ଲାଇସ୍ର କାଟି ଦେଇଛି। ମୋଟା ମୋଟା କରି କାଟିଛି, କାହିଁକିନା ଅଧିକ ପତଳା କରି କାଟିଲେ ସେଇଟା ଭଲ ଲାଗିବନି, ସଫ୍ଟ ହେଇଯିବ, ତ ସେଇଟା ଭଲ ଲାଗିବନି। ତ ସେଥିପାଇଁକା ମୁଁ ଏଇଠି ଟିକେ ମୋଟା ମୋଟା କରିକି ପିଆଜ କାଟି ନେଇଛି। ତ ଏଇଠି ଦେଖିପାରୁଥିବେ, ପିଆଜ ଟିକେ ସଫ୍ଟ ଆସିଲାଣି। ଅଧିକ ବି ସଫ୍ଟ କରିବେନି, ଖାଲି ଟିକେ ତା'ର କଲର୍ ଚେଞ୍ଜ ହେଲା ପରେ ତ ମୁଁ ଏଇଠି ଦେଇଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିନେବି। କ୍ୟାପ୍ସିକମ୍ ବି ପୁରା ସଫ୍ଟ କରିବେନି। ତ କ୍ୟାପ୍ସିକମ୍ ଟିକେ ସଫ୍ଟ ହେବା ପରେ ମୁଁ ଦେଇଦେବି ବନ୍ଧାକୋବି। ତ ଏଇଟା ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆପଣମାନେ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ମୁଁ କୋବି ଦେଇଦେଲି। ତ କୋବିକୁ ଟିକେ ସମୟ ପାଇଁ ଯେମିତି କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଫ୍ରାଏ କରିବା, ତାଠୁ ଅଧିକ ଫ୍ରାଏ କରିବା କିଛି ଦରକାର ନାହିଁ। ଯଦି ଆପଣମାନଙ୍କୁ ଲାଗିବ କି ହଁ, ପରିବା କଞ୍ଚା ଲାଗିବ କି କ'ଣ, ତ ଆପଣମାନେ ଆପଣମାନଙ୍କ ହିସାବରେ ଫ୍ରାଏ କରିପାରିବେ। ଏଇଠି ଦେଖିପାରୁଥିବେ, ତ ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ଫ୍ରାଏ କରିନେଲି। ତାପରେ ସବୁ ସସ୍ ଦେଇଦେବି, ଯେମିତିକି ଚିଲି ସସ୍, ସୋୟା ସସ୍ ଆଉ ରେଡ଼୍ ଚିଲି ସସ୍ ଆଉ ଟମାଟୋ କ୍ୟାଚଅପ୍। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ଦେଇଛି, ସରି, 2 ଚାମଚ ଦେଇଛି ସୋୟା ସସ୍। ସବୁ ସେମ୍ର ସେମ୍ ଦେଇଛି, ଯାହା ବି ସସ୍ ଦେଇଛି ସବୁ ସେମ୍ କ୍ୱାଣ୍ଟିଟିର ଦେଇଛି। ତାପରେ ଆକୁ ମୁଁ, ସରି, ଏଇଠି ମୁଁ ଇଏ ଦେବା ପରେ ଭିନେଗାର ଗୋଟେ ଚାମଚ ଦେଲି। ତାପରେ କର୍ଣ୍ଣଫ୍ଲୋର୍କୁ ଗୋଟେ ଚାମଚ ଦେଇକି ତାକୁ ପାଣି ଟିକେ ଦେଇ ଗୋଳେଇକି ଦେଇଛି। ମୁଁ ସେଇଟା ଭିଡ଼ିଓ ନେଇନି, ତ ଆପଣମାନେ ସେମିତି ଦେବେ, କର୍ଣ୍ଣଫ୍ଲୋର୍ ଗୋଳେଇକି ଦେବେ। ତ ଟିକେ ଫୁଟିଲା ପରେ ଫ୍ରାଏ କରି ମାଛ ରଖିଥିବେ, ତ ସେଇ ମାଛଟା ପକେଇକି ଗୋଳେଇ ଦେବେ। ଅଧିକ ଟାଇମ୍ ଫୁଟେଇବେନି। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇକି ବନ୍ଦ କରିଦେବେ ଗ୍ୟାସ୍। ତ ଏବେ ରେଡ଼ି ହେଇଗଲା ଆମର ମାଛ ଚିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି। ତ ଏଇଟା ହେଉଛି ରାତିର ଭିଡ଼ିଓ। ତ ରାତିରେ ଆମେ ସମସ୍ତେ ବସିକି ପ୍ଲାନ୍ କଲୁ କି ଫିଲ୍ମ ଦେଖିବାକୁ, ଫିଲ୍ମ ଦେଖି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଯେମିତିକି ମୋ ପୁତୁରାର ବି ଛୁଟି ଥିଲା, ମୋ ହଜବେଣ୍ଡଙ୍କର ବି ଛୁଟି ଥିଲା। ତ ସେଥିପାଇଁକା ଦିନରେ ମଟର ସିଝେଇଥିଲି, ତ ମଟର ତରକାରୀ କରିଥିଲି। ତ ମଟର ବଳିଥିଲା, ଅଧିକ ହେଇଯାଇଥିଲା, ତ ସେଇଟା ରଖିଦେଇଥିଲି। ତା ଦେହରେ ମୁଁ କାକୁଡ଼ି, ଟମାଟୋ, ପିଆଜ ଆଉ ଟିକେ ଗାଜର ଦେଇକି ମଟର ପକାଇ ନେଇଛି। ଏଇଠି ଚାଟ୍ ମସଲା ଆଉ ଆମଚୁର ପାଉଡ଼ର, ଜିରା ଗୁଣ୍ଡ ଆଉ ଲୁଣ, ଟିକେ ଲେମ୍ବୁ ଚିପୁଡ଼ିକି ବାସ୍ ହେଇଗଲା ଗୋଟେ ସ୍ପେଶାଲ୍ ଚଟପଟି। ଚଟପଟି ଫିଲ୍ମ ଦେଖିଲା ମାନେ କିଛି ଗୋଟେ ନ ଖାଇଲେ ତ ଭଲ ଲାଗିବନି। ତ ସଡ଼ନ୍ ଆମେ ମାନେ ପ୍ଲାନ୍ କଲୁ। ତ ରାତିରେ ଆସି ସେତେବେଳକୁ ଟାଇମ୍ ହେଲାଣି 11ଟା କି 11:30। ତ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି ସେତେବେଳକୁ। ତ ସେଥିପାଇଁକା ଘରେ ତ ଏଇଟା ବନେଇ ନେଲି। ତାପରେ ଏଇଟା ଖାଇସାରିବା ପରେ ସେମାନେ ବାଗବାନ ଫିଲ୍ମ ଆମେ ସେଦିନ ଦେଖିଥିଲୁ। କାହିଁକି କେଜାଣି ଦେଖିବାକୁ ଇଚ୍ଛା ହେଲା ଟିକେ ବାଗବାନ ଫିଲ୍ମ। ତ ସେଥିପାଇଁକା ବାଗବାନ ଫିଲ୍ମ ଦେଖିକି ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ। ତ ଏଇଟା ଖାଇସାରିବା ପରେ ଏମାନଙ୍କର ସରିଲାନି, ତାପରେ ପୁଣି ପିଜା ଅର୍ଡ଼ର କଲେ। ତ ପିଜା ଅର୍ଡ଼ର କରି ଖାଇଲେ। ଆପଣମାନେ ଦେଖନ୍ତୁ କେମିତି କ'ଣ ଏନ୍ଜୟ କରିଥିଲେ ସମସ୍ତେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ କେମିତି କ'ଣ ମଜାମସ୍ତି କରିଥିଲେ।
ସବୁଠୁ ବଡ଼ ବାଗବାନର ଭିଓର ହେ ଏ ଭାଇ, ଏଇ ନ ଶୋଇକି ଆସିଛି ଖାଇକି ଏଠି ବାଗବାନ ଦେଖିବାକୁ।
ଗୋଟେ ଲାଇଟ୍ ରଖୁଛି, ଗୋଟେ ଲାଇଟ୍। କାମ କରିବା, ପିଜା ଦେଇଦେବା ଅର୍ଡ଼ର।
बाग को जन्म देने वाला बागबान।
ନା ପୂଜ କରିବୁ।
आज तक तू सबके सुख दुख शेयर करता, सबकी कैलाश करता, लेकिन आज ये सारे सुनेंगे और तू क्या कहें? 20 साल हो गए। साल के 365 दिन और दिन के 8 घंटे नहीं, पूरे जीवन का एक बहुत भारी हिस्सा हमने यहाँ गुजार दिया आप लोगों के साथ, आपके प्यार और आदर के साथ। यहाँ से जाने का मुझे बहुत दुख है।
କଣ କରୁଛୁ ରେ? ଆରେ ଫିଲ୍ମ ଚାଲିଛି ନା ଖାଇବା ଚାଲିଛି? ଏତେ ବଡ଼ ଭୁକଡ଼, ଇଏ ହଉଛି ବଡ଼ ଭୁକଡ଼।
ଏତେ ଶସ୍ତାରେ।
ଇଏ ସବୁଠୁ ବଡ଼ ଭୁକଡ଼ ଇଏ।
कुछ करते हैं। हम चाहते हैं कि तुम लोग इसमें हमारी मदद करो। अगले
ମତେ ଓରିଗାନୋ ଆଉ ଚିଲି ଫ୍ଲେକ୍ସ ଦରକାର। ମତେ ସେ ଟମାଟୋ କେଚପ୍ ମତେ ଦରକାର। ସବୁ ପିଜା ଖାଇବାରେ ବ୍ୟସ୍ତ।